ଏମ୍ଟେକ୍ ଛାତ୍ର ଅପହରଣ ମାମଲାରେ ଖିଅ ଖୋଜୁଛି ପୁଲିସ। କାହିଁକି ଛାତ୍ର ଅନୁଜ ଝାଙ୍କୁ କିଡନାପ କରାଯାଇଥିଲା, ତାର କାରଣ ଖୋଜୁଛି କମିଶନରେଟ୍ ପୁଲିସ। ତେବେ ଅପହରଣରେ ମୋହରା ସାଜିଥିବା ବିୟୁଟି ବବଲିଙ୍କୁ ଧରିବା ପରେ ଯାଇ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେଣୁ ବବଲିଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି ପୁଲିସ। ଅପହରଣର ମାଷ୍ଟରମାଇଣ୍ଡ ଦେବାଶିଷ ମୁଖାର୍ଜୀ ସୁନ୍ଦରୀ ପତ୍ନୀ ବବଲିଙ୍କ ମାଧ୍ୟମରେ ଅନୁଜକୁ ଫସାଇ ଯୋଜନା ମୁତାବକ କିଡନାପ କରିଥିଲା।
ଦେବାଶିଷ ମୁଖାର୍ଜୀ ଏମଟେକ୍ ଛାତ୍ର ଅପହରଣ ପଛର ମାଷ୍ଟର ମାଇଣ୍ଡ। ଅନୁଜ ଝାଙ୍କୁ ଅପହରଣ ପାଇଁ ଦେବାଶିଷ ହିଁ ରଚିଥିଲା ଷଡ଼ଯନ୍ତ୍ର। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ସେ ମୋହରା କରିଥିଲା ତାର ନିଜ ପତ୍ନୀକୁ। ପତ୍ନୀଙ୍କୁ ଫୋନ ଯୋଗେ ଅନୁଜ ସହ ସମ୍ପର୍କ ବଢ଼ାଇବା ପାଇଁ କହିଥିଲା ଦେବାଶିଷ। ସୁନ୍ଦରୀ ପତ୍ନୀର ମାୟା ବାୟା କରିଦେଇଥିଲା ଅନୁଜକୁ। ଆଉ ଗୋଟିଏ ଇଶାରାରେ ଅନୁଜ ପହଞ୍ଚି ଯାଇଥିଲେ ଜାଗମରା ଛକ ଏଟିଏମ୍ ନିକଟରେ।
ସୋ କଲ୍ଡ ମାଷ୍ଟର ମାଇଣ୍ଡ ଯିଏ ଦେବାଶିଷ ମୁଖାର୍ଜୀ, ଆଜି ତାକୁ ଆରେଷ୍ଟ କରାହେଇଛି। ଆଉ ତାକୁ ବର୍ତ୍ତମାନ ପଚରା ଉଚରା ଚାଲିଛି ତାକୁ। ଆଉ ଯାହା ଜଣାପଡିଛି, ତାଙ୍କ ଭିତରେ ପଇସାର ଡିସ୍ପ୍ୟୁଟ୍ ଥିଲା, ଯାହାଦ୍ୱାରା କି ସେ ତାକୁ ଆବଡକ୍ସନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଇମେରୀ ଇନଭେଷ୍ଟିଗେସନ ସେଇଟା ଜଣାପଡୁଛି। ତାକୁ ଆହୁରି ପଚରା ଉଚରା ଚାଲିଛି। ଆଉ ଅନ୍ୟତମ ଅଭିଯୁକ୍ତ ଯିଏ ତାର ୱାଇଫ, ତାକୁ ବି ଖୋଜା ଚାଲିଛି ବର୍ତ୍ତମାନ।
ଆରମ୍ଭ ହୋଇଥିଲା ଅପରେସନ ବବଲି। ସ୍ତ୍ରୀ ବବଲିକୁ ଅସ୍ତ୍ର କରି ଅନୁଜକୁ ପାଇଯାଇଥିଲେ ନିଜ ଠିକଣାରେ। ଆଉ ଯୋଜନା ମୁତାବକ ଗୋଟିଏ ଟାଭେରା, ପଲସର ଓ ବୁଲେଟରେ ପ୍ରସ୍ତୁତ ଥିଲେ ଦେବାଶିଷର ସହଯୋଗୀ। ବନ୍ଧୁକ ମୁନରେ ଅନୁଜକୁ ଅପହରଣ କରିନେଇଥିଲେ ଏହି କିଡନାପର।
ବର୍ତ୍ତମାନ ମୋଟାମୋଟି ଯାହା ଜଣାପଡୁଛି, ତାଙ୍କର ସେ ଯୋଉ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା କିଛି ପଇସାର, ତ କଣ ପାଇଁ ସେଟା ଡିସ୍ପ୍ୟୁଟ୍ ରହିଲା, କଣ ପାଇଁ କୋଉଥିପାଇଁ କରୁଥିଲେ, ସେ ସବୁ ବିଷୟରେ ଅଧିକା ପଚରା ଉଚରା ଚାଲିଛି। ଯୋଉଟା ସିଟ୍ ବ୍ଲକିଂ ପାଇଁ ହଉଥିଲା, ସେ ଦିଗରେ ବି ଆମେ ମାନେ ତଦନ୍ତ କରୁଛୁ, କିମ୍ବା କଣ ଅଲଗା କୌଣସି ବିଜନେସ୍ ଲାଗି କିଛି ରାଇଭାଲରି ଥିଲା କି, ସେଇଟା ବି ଚାଲିଛି। ବର୍ତ୍ତମାନ ପଚରା ଉଚରା ଚାଲିଛି, ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, ମାଷ୍ଟର ମାଇଣ୍ଡ ମାନେ ଦେବାଶିଷ ମୁଖାର୍ଜୀ ବୋଲିକିରି କୁହାଯାଇପାରିବ। ଆଉ ସିଏ ଆଉ ତାଙ୍କ ୱାଇଫ ମିଶିକିରି ଏବଂ ଅନ୍ୟ ପିଲାଙ୍କୁ ମିଶିକିରି ଏଇସବୁ କାମ କରିଥିଲେ।
ସିଟ୍ ବ୍ଲକିଂ ପାଇଁ ଏହି ଅପହରଣ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ହେଲେ ଦେବାଶିଷ 20 ଲକ୍ଷ ଟଙ୍କା ପାଇଁ ଅନୁଜର ମୁଣ୍ଡ ଜାମିନ ରଖିଥିଲା ବୋଲି ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ହେଲେ ବିୟୁଟି ବବଲି ଗିରଫ ହେଲା ପରେ ହିଁ ପୁରା ଘଟଣାର ଖୁଲାସା ହେବ ବୋଲି ପୁଲିସ କହିଛି। କ୍ୟାମେରା ନନାଥ ଖୁଣ୍ଟିଆଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।